ଦେଖନ୍ତୁ, ଆଜି ବନେଇବା ଜିରୋ ଅଏଲରେ ତରକାରୀ। ତ ମୁଁ କ'ଣ କଲି, ଅଦା ବଟା ନେଇଥିଲି। ତ ଯେହେତୁ ଏବେ ଆମର ପିଆଜ, ରସୁଣ, ତେଲ, ହଳଦୀ କିଛି ଖିଆଯାଉନି, ତ ମୁଁ ଆଗେ ପରିବା ଖୁସୁଣୀରେ କାଟି ଦେଇଥିଲି। ତ ତାପରେ ତାକୁ ସିଝେଇ ଦେଇଥିଲି ପରିବା ସବୁ। ଡାଲି ନେଇଥିଲି, ହରଡ଼ ଡାଲି ଆଉ ବୁଟ ଡାଲି। ଆଉ ତାପରେ ଆକୁ ଅଦାକୁ ଟିକେ ବାଟି ଦେଇ, ତ ତା ସହିତ ପାଣି ଦେଇକି ତାକୁ ସିଝେଇଥିଲି, ତା କଞ୍ଚାର ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ତାକୁ ପାଣି ଟିକେ ଟିକେ ଦେଇକି ଟିକେ ବେଶୀ ସମୟ କଷିବାକୁ ପଡ଼େ। ତ ତାକୁ ଟିକେ ପାଣିରେ କଷିକି ତାପରେ ସବୁ ଗୁଣ୍ଡ ମସଲା ପକାଇ ଦେଇଥିଲି, ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର, ସବୁ ମସଲା ପକାଇ ଦେଇକି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ତ ପକାଇକି ତାକୁ ବିଲାତି ସିଝେଇ ଦେଇଥିଲି ଡାଲି ସହିତ। ତ ତାକୁ କଷି ନେଲି ଭଲସେ। ତ ତାପରେ ଡାଲିକି ପକାଇ ଦେଇଥିଲି। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ହଳଦୀ ଦେଖନ୍ତୁ ଏଠି ପଡ଼ିନାହିଁ ଟୋଟାଲି, ଆମର ତେଲ ପଡ଼ିନାହିଁ, ଆଉ ପିଆଜ ରସୁଣ ବି ଟୋଟାଲି ପଡ଼ିନାହିଁ, ଅଦା ହିଁ ପଡ଼ିଛି। ତ ଅଦା ନ ପକାଇକି ବି ଆପଣ କରିପାରିବେ। ତ ତା ଉପରେ ଟିକେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ପକାଇ ଦେଇଥିଲି। ତ ବହୁତ ହେଲ୍ଦି ଖାଇବା ଖାଆନ୍ତୁ। ଦେଖନ୍ତୁ, ଆଜି ବନେଇବା ଜିରୋ ଅଏଲରେ ତରକାରୀ। ତ ମୁଁ କ'ଣ କଲି, ଅଦା ବଟା ନେଇଥିଲି। ତ ଯେହେତୁ ଏବେ ଆମର ପିଆଜ, ରସୁଣ, ତେଲ, ହଳଦୀ କିଛି ଖିଆଯାଉନି, ତ ମୁଁ ଆଗେ ପରିବା ଖୁସୁଣୀରେ କାଟି ଦେଇଥିଲି। ତ ତାପରେ ତାକୁ ସିଝେଇ ଦେଇଥିଲି ପରିବା ସବୁ। ଡାଲି ନେଇଥିଲି, ହରଡ଼ ଡାଲି ଆଉ ବୁଟ ଡାଲି। ଆଉ ତାପରେ ଆକୁ ଅଦାକୁ ଟିକେ ବାଟି ଦେଇ, ତ ତା ସହିତ ପାଣି ଦେଇକି ତାକୁ ସିଝେଇଥିଲି, ତା କଞ୍ଚାର ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ତାକୁ ପାଣି ଟିକେ ଟିକେ ଦେଇକି ଟିକେ ବେଶୀ ସମୟ କଷିବାକୁ ପଡ଼େ। ତ ତାକୁ ଟିକେ ପାଣିରେ କଷିକି ତାପରେ ସବୁ ଗୁଣ୍ଡ ମସଲା ପକାଇ ଦେଇଥିଲି, ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର, ସବୁ ମସଲା ପକାଇ ଦେଇକି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ତ ପକାଇକି ତାକୁ ବିଲାତି ସିଝେଇ ଦେଇଥିଲି ଡାଲି ସହିତ। ତ ତାକୁ କଷି ନେଲି ଭଲସେ। ତ ତାପରେ ଡାଲିକି ପକାଇ ଦେଇଥିଲି। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ହଳଦୀ ଦେଖନ୍ତୁ ଏଠି ପଡ଼ିନାହିଁ ଟୋଟାଲି, ଆମର ତେଲ ପଡ଼ିନାହିଁ, ଆଉ ପିଆଜ ରସୁଣ ବି ଟୋଟାଲି ପଡ଼ିନାହିଁ, ଅଦା ହିଁ ପଡ଼ିଛି। ତ ଅଦା ନ ପକାଇକି ବି ଆପଣ କରିପାରିବେ। ତ ତା ଉପରେ ଟିକେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ପକାଇ ଦେଇଥିଲି। ତ ବହୁତ ହେଲ୍ଦି ଖାଇବା ଖାଆନ୍ତୁ।